ପାଇଁ ବିଜେଡି ପ୍ରାର୍ଥୀ କିଏ? କାହାକୁ ଭରସା କରିବେ ନବୀନ? ସ୍ଥାନୀୟ ନେତା ନା ଉଡ଼ା ପ୍ରାର୍ଥୀ ଦେବ ବିଜେଡି? ରେସ୍ରେ ରହିଛି ଏକାଧିକ ନେତାଙ୍କ ନାଁ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଧାମନଗରରେ ହେବ ଆରପାର ଲଢ଼େଇ। ଧାମନଗର ବ୍ୟାଟେଲ ବିଜୟ ଏବେ ଶାସକ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଧାମନଗର ସିଟ୍ ପୁଣି ଫେରି ପାଇବା ଲାଗି ସଠିକ୍ ପ୍ରାର୍ଥୀ ଚୟନକୁ ଗୁରୁତ୍ୱ ଦେଉଛି ଦଳ। କିଏ ହେବ ବିଜେଡିର ପ୍ରାର୍ଥୀ, ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା। 5ରୁ ଅଧିକ ଆଶାୟୀ ଥିବାବେଳେ କାହାକୁ ଭରସା କରିବେ ବିଜେଡି ସୁପ୍ରିମୋ, ତା ଉପରେ ରହିଛି ସମସ୍ତଙ୍କ ନଜର। ରେସ୍ରେ ଅଛନ୍ତି ଦୁଇ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସ, ପୂର୍ବତନ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ ଏବଂ କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ଅସ୍ଥିଶଲ୍ୟ ଡାକ୍ତର ସଞ୍ଜୟ ଦାସ ଏବଂ ତାଙ୍କ ସହିତ ରହିଛନ୍ତି ଶରତ ଦାସ, ଯିଏକି ପୂର୍ବତନ କଂଗ୍ରେସ ନେତା ମଧ୍ୟ। ଏବେ ଏହି ସବୁ ନାଁକୁ ନେଇ ଖୁବ୍ ଚର୍ଚ୍ଚା। ସେପଟେ କିନ୍ତୁ ମୁଖ୍ୟମନ୍ତ୍ରୀ ସବୁବେଳେ ଆଉଟ୍ ଅଫ୍ ସିଲାବସରୁ ପ୍ରାର୍ଥୀ ଦେବା ନେଇ ମଧ୍ୟ ଚର୍ଚ୍ଚା ରହୁଛି। ତେବେ କିଏ ହେବ ଧାମନଗର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ, ତାହା ଏବେଠୁ କହିବା ଖୁବ୍ କଷ୍ଟକର। ହେଲେ ମଧ୍ୟ ରେସ୍ରେ ଅଛନ୍ତି ଅନେକ ନେତା। ମୁକ୍ତିକାନ୍ତ ଧାମନଗର ପୂର୍ବତନ ବିଧାୟକ ହୋଇଥିବା ବେଳେ ଏବେର ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସ୍ୱାମୀ। ମୂଳତଃ ବାସୁଦେବପୁରର ବାସିନ୍ଦା ହୋଇଥିବା ମୁକ୍ତିକାନ୍ତ 2014ରେ ଧାମନଗରରୁ ସେ ବିଜୟୀ ହୋଇଥିଲେ। ରାଜୁ ଦାସ ତିହିଡ଼ି ବ୍ଲକର ବାସିନ୍ଦା ହୋଇଥିବା ବେଳେ 2009ରେ ଧାମନଗରରୁ ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିଲେ। ସେଭଳି ଧାମନଗରର ପୂର୍ବତନ ବ୍ଲକ ଅଧ୍ୟକ୍ଷ ହେଉଛନ୍ତି ଅଶୋକ ନାୟକ। ଏହି ତିନି ନେତା ନିଜ ନିଜ ସ୍ତରରେ ଜୋରଦାର ଲବି ଆରମ୍ଭ କରିଦେଇଛନ୍ତି। ସେପଟେ ଡାକ୍ତର ସଞ୍ଜୟ ଦାସ ହେଉଛନ୍ତି ବିଧାୟକ ତଥା ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟଙ୍କର ଖାସ୍ ବନ୍ଧୁ। ସଞ୍ଜୟ ଧାମନଗର ମୂଳ ବାସିନ୍ଦା ହୋଇଥିବା ବେଳେ ତାଙ୍କୁ ଟିକେଟ୍ ଦେବା ଲାଗି ପାୱାର କରିଡରରେ କସରତ ଆରମ୍ଭ କରିଦେଇଛନ୍ତି ବ୍ୟୋମକେଶ। ସେହିଭଳି ଏବେ ଯେଉଁ ନୂଆ ନାଁକୁ ନେଇ ଚର୍ଚ୍ଚା ହେଉଛି, ତାହା ହେଉଛି ଶରତ ଦାସଙ୍କ ନାଁ। ଶରତ ଦାସ ହେଉଛନ୍ତି ପୂର୍ବତନ କଂଗ୍ରେସ ନେତା ତଥା ଭଦ୍ରକ ଲୋକସଭା ଆସନରୁ କଂଗ୍ରେସ ସାଂସଦ ଭାବେ ଲଢ଼ିଥିବା ନେତା ହେଉଛନ୍ତି ଶରତ ଦାସ ଏବଂ ସେହି ସମୟରେ ଶରତଙ୍କୁ ଭଲ ସମର୍ଥନ ମଧ୍ୟ ମିଳିଥିଲା। ଏହାପରେ 2019 ନିର୍ବାଚନ ପୂର୍ବରୁ ଶରତ ବିଜେଡିରେ ଯୋଗ ଦେଇଥିଲେ। ସେପଟେ ଧାମନଗରରେ ମଧ୍ୟ ଶରତଙ୍କ କିଛିକାଂଶରେ ଦବଦବା ରହିଥିବା ଚର୍ଚ୍ଚା ହେଉଛି। ତେବେ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗର ଆସନଟି ଖାଲି ପଡ଼ିଛି ଏବଂ ବର୍ତ୍ତମାନ ଧାମନଗର ଆସନ ହାତେଇବା ମୌକାକୁ ଆଦୌ ହାତଛଡ଼ା କରିବନି ବିଜେଡି, ଯାହାକୁ ନେଇ ରୁଦ୍ଧଦ୍ୱାର ବୈଠକ ସହିତ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ମଧ୍ୟ ହେଉଛି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଧାମନଗର ପାଇଁ ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ ହେଉଛି। ସେପଟେ ବଡ଼ ବଡ଼ ନେତା ଏବଂ ଦକ୍ଷ ନେତା ବି ପ୍ରକାଶ କରିଛନ୍ତି ଯେ ବିଜେଡି ସବୁବେଳେ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି। ସେପଟେ ଗତ 3 ବର୍ଷ ହେବ ହୋଇଥିବା ଉପନିର୍ବାଚନର ଫଳାଫଳ ବିଜେଡି ସପକ୍ଷରେ ଯାଇଥିବା ବେଳେ ଧାମନଗର ଦଖଲ ଲାଗି ସଠିକ୍ ପ୍ରାର୍ଥୀ ଚୟନ ଉପରେ ଗୁରୁତ୍ୱ ଦେଉଛି ଦଳ। ତେବେ ଦେଖିବାକୁ ବାକି ରହିଲା, ଧାମନଗର ପାଇଁ କାହାକୁ ପ୍ରାର୍ଥୀ କରୁଛି ବିଜେଡି, ସ୍ଥାନୀୟ ନେତା ନା ଉଡ଼ା ପ୍ରାର୍ଥୀଙ୍କ ଉପରେ ଭରସା କରୁଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।